ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜଣେ ଷ୍ଟାମ୍ପ ଭେଣ୍ଡର ବାରମ୍ବାର ବିଭିନ୍ନ କର୍ମଚାରୀଙ୍କୁ ଗାଳିଗୁଲଜ ସହିତ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଆସୁଥିଲେ, ଯାହାକୁ ନେଇ ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଉପେନ୍ଦ୍ର କୁମାର ଦାସ ଥାନାରେ ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ, ଜମି କିଣାବିକାକୁ ନେଇ କଳହ ମନୋଭାବ ପୋଷଣ କରିବା ପାଇଁ ଚାପ ପକାଇବା, ସବ୍ ରେଜିଷ୍ଟର ଚାର୍ଜରେ ଥିବା ତହସିଲଦାରଙ୍କ ସହିତ ବିଭାଗୀୟ କର୍ମଚାରୀଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଚାପ ପକାଇବାକୁ ସେ ଚେଷ୍ଟା କରୁଥିଲେ। ଷ୍ଟାମ୍ପ ଭେଣ୍ଡର ଜଣକ ହେଉଛନ୍ତି ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ପରୁଳିଆର। ତେବେ ଷ୍ଟାମ୍ପ ଭେଣ୍ଡର ଭାବରେ କାର୍ଯ୍ୟ କରୁଥିଲେ ନରେନ୍ଦ୍ର ଚାନ୍ଦ। ତହସିଲଦାର ନିୟମ ଅନୁସାରେ କାମ ହେବା କହିବା ପରେ କାର୍ଯ୍ୟାଳୟରେ ପ୍ରବେଶ କରି ତହସିଲଦାର ଚାମ୍ବରରେ ପ୍ରବେଶ କରି ଅଶାଳୀନ ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ବିଭିନ୍ନ ପ୍ରକାରର ଧମକପୂର୍ଣ୍ଣ କଥା କହିଥିଲେ। ସେହିପରି ଭାବରେ ତହସିଲରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କୁ ମଧ୍ୟ ଖରାପ ବ୍ୟବହାର କରିଆସୁଥିଲେ, ଯାହାଫଳରେ ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତଥାପି ତହସିଲଦାର ବହୁତ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି କଥାକୁ ଭ୍ରୂକ୍ଷେପ ନ କରିବାରୁ ତହସିଲଦାର ଆଇନର ଆଶ୍ରୟ ନେଇ ରାସଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ରାସଗୋବିନ୍ଦପୁର ଥାନା ଅଧିକାରୀ ଘଟଣାର ତଦନ୍ତ କରି ଷ୍ଟାମ୍ପ ଭେଣ୍ଡର ନରେନ୍ଦ୍ର ଚାନ୍ଦଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭେଣ୍ଡର ଚାନ୍ଦ ମଧ୍ୟ ତହସିଲଦାରଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି। ସବ୍ ଡିଭିଜନ ଅଧୀନସ୍ଥ ରାସଗୋବିନ୍ଦପୁର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ଜମିବାଡ଼ି କିଣାବିକାରେ ବ୍ୟାପକ ଭାବରେ ଓଡ଼ିଶା ରେଜିଷ୍ଟ୍ରେସନ ଆଇନର ଉଲ୍ଲଂଘନ କରାଯାଇ ବହୁ ପ୍ରକାରର ବେନିୟମ କାର୍ଯ୍ୟ ଚାଲି ଆସୁଥିବା ସହିତ ନିୟମ ଅନୁଯାୟୀ କାର୍ଯ୍ୟ ନ ହେବାରୁ ସାଧାରଣ ଲୋକେ ହଇରାଣ ହରକତ ହେଉଥିବା ଭଳି ଲିଖିତ ଅଭିଯୋଗ ହୋଇଛି। ଭେଣ୍ଡରଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ତହସିଲଦାର କହିଛନ୍ତି। ତେବେ ଷ୍ଟାମ୍ପ ଭେଣ୍ଡର ନରେନ୍ଦ୍ର ଚାନ୍ଦଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।